ସାହୁ, ସାଧାରଣ ସମ୍ପାଦକ, କଳିଙ୍ଗ ସେନା।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଔଷଧ ନିଗମର ଯେଉଁ କାର୍ଯ୍ୟକାରିତାରୁ ଏକ ବଡ଼ ଧରଣର ଦୁର୍ନୀତିର ସ୍ପଷ୍ଟ ଗନ୍ଧ ବାରି ହେଉଛି। ଏହା ଆଜି ଆମେ ଗଣମାଧ୍ୟମମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ। କରୋନା ମହାମାରୀ ସମୟରେ ଚିକିତ୍ସା ଉପକରଣ ଯେଉଁ କ୍ରୟ କରାଗଲା, ଚିକିତ୍ସା ଉପକରଣ କ୍ରୟ କର ଯେଉଁ ବିଭିନ୍ନ ପ୍ରକାର ଚିକିତ୍ସା ଉପକରଣ କ୍ରୟ କରାଯାଇଛି, ଯେପରିକି ଆପଣଙ୍କର ହେଲା PPE kit, mask, ventilator, corona test kit, ଏସବୁରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଏହାର ଗୋଟେ ଛୋଟ ଉଦାହରଣ ହେଲା, ଆପଣ ଦେଖୁଥିବେ ପ୍ରଥମେ ଓଡ଼ିଶା ସରକାର 9 ଟଙ୍କାରେ ମାସ୍କ ଗୋଟେ ସଂସ୍ଥାକୁ ଅର୍ଡ଼ର ଦେଲେ। ପରବର୍ତ୍ତୀ ଅବସ୍ଥାରେ ସେଟାକୁ ଅର୍ଡ଼ର କ୍ୟାନସଲ୍ କରିକି ପୁଣି 16 ଟଙ୍କାରେ ଆଉ ଗୋଟେ ସଂସ୍ଥାକୁ ଅର୍ଡ଼ର କଲେ। ଏଇଠୁ ଆପଣଙ୍କର ସ୍ପଷ୍ଟ ବାରି ହେଉଛି କି କେତେ ଟଙ୍କାର ଏଠି ଦୁର୍ନୀତି ହେଇଛି। ତେଣୁ ଆମେ ଟୋଟାଲ ଯେଉଁ କରୋନା ମହାମାରୀ ସମୟରେ ଯାହା ବି ଜିନିଷ କିଣାଯାଇଛି, ତାହାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏହା ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ। ପ୍ରକୃତ ସତ କ'ଣ ବାହାରକୁ ଆସିବା ଦରକାର ଏବଂ କରୋନା ମହାମାରୀ ସମୟରେ ଯାହା ବି ଜିନିଷ କିଣାଯାଇଛି, ତାର ସମ୍ପୂର୍ଣ୍ଣ ବିବରଣୀ ଗଣମାଧ୍ୟମକୁ ଆସିବା ଦରକାର। ଏହା ଆଜି ଆମେ କଳିଙ୍ଗ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରୁଛୁ। ଦେଖନ୍ତୁ, ପ୍ରଥମ କଥା, ଓଡ଼ିଶା ସରକାର ଟେଷ୍ଟ ଯେଉଁ ସଂଖ୍ୟା କହିଥିଲେ, ନିଜେ ମନ୍ତ୍ରୀ କହିଥିଲେ ପ୍ରତ୍ୟେକ ଦିନ ଆମେ 10,000 ଟେଷ୍ଟ କରିବୁ। ଆପଣଙ୍କୁ ଆମେ ପ୍ରଶ୍ନ କରୁଛୁ, ଆପଣମାନେ କେହି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି କି ପ୍ରତିଦିନ 10,000 ଟେଷ୍ଟ ହେଉଛି? ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ସାରା ଓଡ଼ିଶା କଥା କୁହନ୍ତୁ। ଭୁବନେଶ୍ୱରରେ କୁହାହେଇଥିଲା ସବୁ, ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଅଧିକା ଥିଲା, 5000 ଦିନକୁ ଟେଷ୍ଟ ହେବ। କିନ୍ତୁ ଏବେ ହେଇଛି କି? ଆମେ ଆପଣମାନଙ୍କୁ ପ୍ରଶ୍ନ କରୁଛୁ। ତେଣୁ ଖାଲି କରୋନା ମୁକାବିଲାର ବାହା ବାହା ସରକାର ଏଠି ନେଉଛନ୍ତି, କିନ୍ତୁ ଆକ୍ଚୁଆଲ କିଛି କାମ ହେଉନାହିଁ। ତେଣୁ ଏହା ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆପଣ ଯାହା କହିଥିଲେ 10,000 ଦିନକୁ ଟେଷ୍ଟ କରିବେ, କିନ୍ତୁ ଟେଷ୍ଟ ହେଉନାହିଁ, ତାପରେ କନସେନ୍ଟ୍ରେଟ୍ କରନ୍ତୁ। ଆପଣ ଖାଲି ବାହା ବାହା ମାରନ୍ତୁନି, ଖାଲି କଥା ମାରନ୍ତୁନି।
ରାଜ୍ୟରେ କିଟ୍ର ଅଭାବ ରହିଛି, କିନ୍ତୁ ଆମେ ଦେଖୁଛେ ସେଇ କିଟ୍ ଆସୁଛି, ଫେରାଇ ଦିଆଯାଉଛି। କେତେବେଳେ ଟ୍ରକ୍ ଆସିକି ରହୁଛି ଔଷଧ ନିଗମ ପାଖରେ, ଟ୍ରକ୍ରୁ ମାଲ ଅନଲୋଡ଼ ହେଇପାରୁନି। ତା ଦେହରୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କେମିତି ପ୍ରକାରରେ ଅନିୟମିତତା ସୃଷ୍ଟି ହେଉଛି ଔଷଧ ନିଗମରେ, ଯେଉଁଟାକି ଗୋଟେ ପ୍ରଶ୍ନବାଚୀ।
ମଝିରେ ବି ଡିକ୍ଲେୟାର ହେଲା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ।
ସେଇଟା ବି ଗୋଟେ ସମ୍ଭାବ୍ୟ ମାନେ ପ୍ରଶ୍ନ ଆପଣଙ୍କର, ଯେଉଁଟା ଠିକ୍ ଜିନିଷ। ଟେଷ୍ଟ ଯେଉଁଟା ହେଇଛି, ସେଇଟା ଆପଣଙ୍କର ICMR ଯେଉଁଠି ରହୁଛି, ଆମର Indian Council of Medical Research, ତାର ଆପ୍ରୁଭାଲ୍ ଯେଉଁ କମ୍ପାନୀମାନଙ୍କୁ ମିଳିଛି, ସେଇ କିଟ୍ ଗୁଡ଼ାକୁ ଆପଣ ମାନେ ଗଭର୍ଣ୍ଣମେଣ୍ଟ କିଣିବା ଦରକାର। ଯଦି ସେଇଟା ତ ଆମେ ଜାଣିନୁ ସେ କେଉଁ କିଟ୍ କିଣିଛନ୍ତି। ଯଦି ସେଇ କିଟ୍ ହେଇନଥିବ, ଓଡ଼ିଶା ନିଗମ କିଣିଛନ୍ତି କି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମଗେଇଛନ୍ତି ଅନ୍ୟ କେଉଁ ବାହାର କିଟ୍, ସେଗୁଡ଼ାକ ନେଗେଟିଭ୍ ଦେଖେଇପାରେ, ଫଲ୍ସ ପଜିଟିଭ୍ ଦେଖେଇପାରେ।
ଅବିକା ଲାଷ୍ଟରେ କ'ଣ କହିବେ?
ନିଗମର ଆମର ଯାହା ଦୁର୍ନୀତି ହେଇଛି, ସେଇଟା ଲୋକଙ୍କର ପଇସା, ଲୋକଙ୍କର ଟ୍ୟାକ୍ସ ପଇସା। ସେଇଟା ଆପଣଙ୍କର କେତେ ମାସ୍କ କିଣା ହେଇଛି, କେତେ ଭେଣ୍ଟିଲେଟର କିଣା ହେଇଛି, କେତେ PPE kit କିଣାଯାଇଛି, ତାର ସବିଶେଷ ତଥ୍ୟ ପ୍ରଦାନ କରନ୍ତୁ ମିଡ଼ିଆକୁ, ଆମର ମୁଖ୍ୟ ଦାବି ରହିବ। ଆଉ ୟାର ଗୋଟେ CBI, ଉଚ୍ଚସ୍ତରୀୟ CBI ତଦନ୍ତ କରାଯାଉ।
ମୁଖ୍ୟ ଦାବି ଆପଣଙ୍କର CBI ତଦନ୍ତ କରାଯାଉ, ଯେଉଁ ହେରଫେର ହେଇଛି
ଆଜ୍ଞା।
CBI ତଦନ୍ତ କରାଯାଉ ଏବଂ ଯାହା ବି କରୋନା ସମୟରେ ଚିକିତ୍ସା ଉପକରଣ କିଣାଯାଇଛି, ତାହାକୁ ଗଣମାଧ୍ୟମକୁ ପୁରା ତାର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଉ।
ଚିକିତ୍ସା ଉପକରଣ କିଣା ହେଇଛି।
ଲୋକଲୋଚନ ଅଣାଯାଉ।
ଆଜ୍ଞା।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।